ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଉଭୟ ବାପ ଏବଂ ପୁଅ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି କି ୟାଙ୍କର କେତେ ମାତ୍ରାରେ ସମ୍ପତ୍ତି ମାନେ ଠୁଳ କରିଛନ୍ତି। କିନ୍ତୁ ୟା ଭିତରେ ପୁଅ ଯିଏ ରହିଛନ୍ତି, ଜୁନିୟର ଇଞ୍ଜିନିୟର ଯିଏ ରହିଛନ୍ତି, ସିଏ ଫେରାର ମାରିଛନ୍ତି। ଭିଜିଲାନ୍ସ ଜାଲରେ ଉଭୟ ବାପ ପୁଅ ବର୍ତ୍ତମାନ। ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର ଜଗବନ୍ଧୁ ପାଢ଼ୀ ଏବଂ ତାଙ୍କ ପୁଅ ଉଭୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭୁବନେଶ୍ୱର RWSSର ଜେଇ ସୁନୀଲ ପାଢ଼ୀ, ଯିଏକି ତାଙ୍କ ପୁଅ, ସିଏ ଫେରାର ମାରିଛନ୍ତି ଏବଂ ଉଭୟଙ୍କ ନାଁରେ ଅଭିଯୋଗ ଆସିଛି। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଘର ଭିତରେ ପଶୁଛନ୍ତି ବୋଲି କୌଣସି ସୂତ୍ରରୁ ସେ ଜାଣିବା ପାଇଁ ପାଇଥିଲେ, ସେ ସମୟରେ ଯିଏ ରହିଛନ୍ତି ଜେଇ ସୁନୀଲ ପାଢ଼ୀ, RWSSର ଜେଇ, ସିଏ ପଡ଼ିଶା ଘରର ଛାତକୁ ଡେଇଁ ଫେରାର ମାରିଥିଲେ। ସଫଳ ତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏମାନଙ୍କ ନାଁରେ ଲମ୍ବା ସମୟ ଧରି ଅଭିଯୋଗ ରହିଥିଲା। ଉଭୟ ବାପ ପୁଅ, ବାପା ଯିଏ ରହିଛନ୍ତି ଜଗବନ୍ଧୁ ପାଢ଼ୀ, ସିଏ ରହିଥିଲେ ଅବସରପ୍ରାପ୍ତ ବନ ବିଭାଗର ରେଞ୍ଜର ସିଏ ଏବଂ ତାଙ୍କ ପୁଅ ଯିଏ ରହିଛନ୍ତି RWSSର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ, ଏମାନଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ ଚାଲିଛି। ଭିଜିଲାନ୍ସର 6 ଜଣ DSP, 3 ଜଣ ଇନ୍ସପେକ୍ଟର, 7 ଜଣ ASI ଏବଂ କର୍ମଚାରୀ ୱାରେଣ୍ଟ ଧରି ଚଢ଼ାଉ କରିଛନ୍ତି। ଭୁବନେଶ୍ୱର ଜାଗମରା ସ୍ଥିତ ମଲ୍ଲିକ କମ୍ପ୍ଲେକ୍ସ ପ୍ଲଟ୍ ନମ୍ବର 500/5120 ବା 5120, 3 ମହଲା କୋଠା, Asika Kalinga road market building, Asika Sunam Sahi ବାସଭବନ ଏବଂ ଭଞ୍ଜନଗରଙ୍କ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରର RWSS କାର୍ଯ୍ୟାଳୟଠାରେ ଚଢ଼ାଉ କରି ଅନେକ କାଗଜପତ୍ର ଜବତ ହୋଇଛି ଏବଂ ତା ସାଙ୍ଗକୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବରେ ବାପ ପୁଅଙ୍କ ନାଁରେ ଲମ୍ବା ସମୟ ଧରିକି ଅଭିଯୋଗ ରହିଥିଲା। ଭିଜିଲାନ୍ସ ଟିମ୍ କିନ୍ତୁ ଯେତେବେଳେ ଏମାନଙ୍କ ପାଖରେ ପହଞ୍ଚିଥିଲେ ଚଢ଼ାଉ କରିବା ପାଇଁ, ସେ ସମୟରେ କୌଣସି ସୂତ୍ରରେ ଏମାନେ ଜାଣିବା ପାଇଁ ପାଇଥିଲେ ଏବଂ ଜେଇ ଯିଏ ରହିଛନ୍ତି ସୁନୀଲ ପାଢ଼ୀ, ସେ ଫେରାର ମାରିଥିଲେ। ଆମେ ଯିବା ଅଧିକ ସୂଚନା ସହିତ ନୀରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନୀରଦ, ଇଏ ଯିଏ ଜେଇ ରହିଛନ୍ତି ସୁନୀଲ ପାଢ଼ୀ, ଇଏ କୌଣସି ସୂତ୍ରରୁ ହୁଏତ ଜାଣିପାରିଛନ୍ତି କି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି ଏବଂ ଫେରାର ମାରିଛନ୍ତି। କିନ୍ତୁ ଫେରାର ମାରିବାର କିଛି ଅର୍ଥ ହେଉଛି କି? କାହିଁକିନା ନିଶ୍ଚିତ ଭାବରେ ଆଜି ନହେଲେ କାଲି ତାଙ୍କ ପାଖରେ ପହଞ୍ଚିଯିବ, ଭିଜିଲାନ୍ସ ଟିମ୍ ପହଞ୍ଚିଯିବ, ପୋଲିସ ପହଞ୍ଚିଯିବ। ଇନଭେଷ୍ଟିଗେସନ ବର୍ତ୍ତମାନ କୋଉ ଦିଗକୁ ନେଇକି ଚାଲିଛି, କ'ଣ ଅପଡେଟ୍ ଆସୁଛି?
ମୌସୁମୀ, ଦେଖନ୍ତୁ, ଆମେ ପୂର୍ବ ଯେଉଁ ବୁଲେଟିନରେ ଯେମିତି କହୁଥିଲୁ, ଇଏ ହେଉଛି ମଲ୍ଲିକ କମ୍ପ୍ଲେକ୍ସର ସେଇ ଘର। ଦେଖନ୍ତୁ କି ଘର, ତିନି ମହଲା ଘର। ଗୋଟେ ଜଣେ ଜେଇ କିଭଳି ଭାବରେ ଏ ଯେଉଁ ଘର ରହିଛି ସେ ଘରକୁ ନିର୍ମାଣ କଲେ ଏବଂ ଅଳ୍ପ ବହୁତ କମ୍ ଦିନର ଚାକିରି, ସେ କମ୍ ଦିନର ଚାକିରି ଭିତରେ ଏତେ ଟଙ୍କାର ମାଲିକ ସେ କିଭଳି ହେଲେ? ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘର ପ୍ରାୟ ଯଦି ଦେଖିବା ଆମେ, ଯଦି ବେସରକାରୀ ଭାବରେ କହିବା, ତା ଭିତରେ ଯେଉଁ ଆଲିସାନ ସାମଗ୍ରୀ ସବୁ ଲାଗିଛି, ସେ ଆଲିସାନ ସାମଗ୍ରୀ ନିଶ୍ଚିତ ଭାବରେ ଏହା ଯେଉଁ ରହିଛି ସେ ଘର ଭିତରେ ଆମେ ଗୋଟେ ଖବର ପାଇଲୁଣି କିଛି ଜାଗାରେ ଟଙ୍କା ପଡ଼ିଛି। ଆମେ ବର୍ତ୍ତମାନ ଯାଉଛୁ ସେ ଜାଗାକୁ, ଯେଉଁ ଆରପଟେ ରହିଛି, ଘରର ପଛପଟ ସ୍ଥାନ ରହିଛି, ପଛପଟ ସ୍ଥାନରେ କିଛି ଟଙ୍କା ପଡ଼ିଥିବାର ଖବର ଆମେ ବର୍ତ୍ତମାନ ଆମର ହସ୍ତଗତ ହେଇଛି। ଆମେ ଯାଉଛୁ ସେଇ ସ୍ଥାନକୁ, ଏଇ ଯେଉଁ ଘର ରହିଛି ଘରର ବ୍ୟାକ୍ ସାଇଡ଼୍ରେ। ତେଣୁ ଇଏ ହେଉଛି ମଲ୍ଲିକ କମ୍ପ୍ଲେକ୍ସର ସେଇ 500 ନମ୍ବର ପ୍ଲଟ୍, ଯେଉଁଟା ପାଢ଼ୀ କମ୍ପ୍ଲେକ୍ସ। ପାଢ଼ୀ କମ୍ପ୍ଲେକ୍ସରେ ଯିଏ ରହୁଥିଲେ ସୁନୀଲ ପାଢ଼ୀ ଏବଂ ସେ RWSSର ଜେଇ ଥିଲେ। RWSSର ଜେଇ ଥିବା ସମୟରେ ସିଏ ଏଭଳି କାର୍ଯ୍ୟ କରିଥିଲେ। ଏବଂ ଇଏ ହେଉଛି ମଲ୍ଲିକ କମ୍ପ୍ଲେକ୍ସର ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ସେ ପ୍ରବେଶ ହେଉଛି ତାଙ୍କର ଘର ପଛପଟ ବାଟ। ଘର ପଛପଟର ବାଟରେ ଆମେ ବର୍ତ୍ତମାନ ଗୋଟେ ବଡ଼ ଖବର ପାଇଛୁ, କିଛି ଟଙ୍କା ପଡ଼ିଛି। ନିଶ୍ଚିତ ଭାବରେ ଯେତେବେଳେ ଭିଜିଲାନ୍ସ ଏଠି ଚଢ଼ାଉ କରିଥିଲା, ସେତେବେଳେ ନିଶ୍ଚିତ ଟଙ୍କା ପଡ଼ିଥିବ ଆଶା କରାଯାଉଛି। ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ଭିଜିଲାନ୍ସ ରେଡ୍ କରିବାକୁ ଆସନ୍ତି, ସେତେବେଳେ ଯେଉଁମାନେ ଥାଆନ୍ତି ଘରର, ଯେଉଁମାନେ ଯାହା ଉପରେ ରେଡ୍ କରିବାକୁ ଯାଆନ୍ତି, ସେତେବେଳେ ସେମାନେ ଘର ପାଖକୁ କିଛି ଟଙ୍କା ଫୋପାଡ଼ି ଦିଅନ୍ତି। ତେଣୁ ଆଶା କରାଯାଉଛି ଘର ପାଖରେ ନିଶ୍ଚିତ ଭାବରେ କିଛି ଟଙ୍କା ପଡ଼ିଥିବ ଏବଂ ସେ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଇ ପାରିବା। ଏବଂ ଇଏ ହେଉଛି ଘର, ଯେଉଁ ଘର ରାସ୍ତା ଦେଇ ସେ ପଳେଇ ଆସିଥିଲେ ଏବଂ ଡେଇଁକି ଏଇ ରାସ୍ତା ଦେଇ
ବିଲକୁଲ ନୀରଦ, ଆମକୁ ଆଜ୍ଞା
ଘର ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ କିଛି ଟଙ୍କା ପଡ଼ିଥିବା।
ନୀରଦ ବର୍ତ୍ତମାନ ଯାଉଛନ୍ତି ଭିତରକୁ, ଆମକୁ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନୀରଦ, ଗୋଟେ ଲମ୍ବା ରାସ୍ତା ବି ଆପଣଙ୍କୁ କଭର କରିବା ପାଇଁ ପଡ଼ିଲା, ସେଇଥିରୁ ଜଣାପଡ଼ୁଛି କେତେ ବଡ଼ ଆଲିଶାନ ଇଏ ଘର ଏବଂ ଇଏ ବିଲକୁଲ ସେଇ ଘରର ପଛପଟେ ଅଛନ୍ତି ନୀରଦ ପଟ୍ଟନାୟକ, ଆମର ବରିଷ୍ଠ ସହଯୋଗୀ। ଏବଂ କିଛି ଟଙ୍କା ପଡ଼ିଥିବା କଥା କୁହାଯାଉଛି, କାହିଁକିନା ହୁଏତ ଯେତେବେଳେ ଚମ୍ପଟ ମାରିଲେ ଅନ୍ୟ ଜଣଙ୍କ ଛାତକୁ ଡେଇଁକି, ସେ ସମୟରେ ହୁଏତ ଟଙ୍କା ବି ଫୋପାଡ଼ି ଦେଇପାରିଥାନ୍ତି। ନିରଦ, କିଛି ସୂଚନା ମିଳିପାରିଲା କିଛି ଆପଣଙ୍କୁ, କିଛି ଚିତ୍ର ଦେଖାଗଲା କି?
ଘରେ କୋଉଠି ପଡ଼ିଥିଲା, ସେ ରଖିଛନ୍ତି, କହିଲେ ଭିଜିଲାନ୍ସ ଆସିଲେ ଆମେ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି, ଇଏ ଯେଉଁ ଘର ରହିଛି, ଏ ଘର ଭିତରେ ଏଇ ଯେଉଁ ପାଖ ଘର ଯେଉଁ ଆମେ ଦେଖାଉଥିଲୁ ବର୍ତ୍ତମାନ ସୁନୀଲ ପାଢ଼ୀଙ୍କ ଘର, ଇଏ ହେଉଛି ପାଖ ଘର। ପାଖ ଘର ଭିତରେ କିଛି ଟଙ୍କା ତାଙ୍କ ଘର କୋଠା ଉପରକୁ ପଡ଼ିଥିଲା। ସେମାନେ ଅପେକ୍ଷା କରିଛନ୍ତି, ଯଦି ଭିଜିଲାନ୍ସ ବିଭାଗର କେହି ଅଧିକାରୀ ଆସନ୍ତି ତାହେଲେ ସେ ଟଙ୍କାକୁ ସେ ହ୍ୟାଣ୍ଡ ଓଭର କରିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଆମେ ପଚାରିବା ଯେ ସାର୍, ବର୍ତ୍ତମାନ ଯେଉଁ ଆପଣଙ୍କ କୋଠା ଉପରେ କିଛି ଟଙ୍କା ମିଳିଛି, ଆପଣ ଭିଜିଲାନ୍ସ ଆଇଲେ ଦେବେ?
ନା ଆଜ୍ଞା, ମୁଁ ଜାଣିନି।
ଘରର କୋଠା ଉପରେ କିଛି ଟଙ୍କା ମିଳିଥିବାର ଯାହା ସୂଚନା ମିଳୁଛି।
ନାଇଁ ନାଇଁ ନାଇଁ, ମୁଁ ଜାଣିନି। ଆମ ଘରେ କାହିଁ ମିଳିବ?
ନାଇଁ, ସେ ଫୋପାଡ଼ି ଦେଇଛନ୍ତି, କିଛି ଟଙ୍କା ଫୋପାଡ଼ି ଦେଇଛନ୍ତି।
ମୁଁ ଜାଣିନି ସେ କଥା। ଆପଣ ତାଙ୍କୁ ଡାକନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
କାହାକୁ ଡାକିବା?
ଭିଜିଲାନ୍ସ।
ହଁ, ଭିଜିଲାନ୍ସ ଆସୁଛନ୍ତି, ଆପଣ କହିବେ କି କିଛି ଟଙ୍କା ପଡ଼ିଛି କି?
ନା, ମୋ ସାଙ୍ଗରେ ଆପଣଙ୍କ ସାଙ୍ଗରେ ମୋର କିଛି କଥା ନାହିଁ। ମୁଁ ଗୋଟେ ଯାଇନି ଛାତ ଉପରକୁ।
ନାଇଁ ନାଇଁ, କିଛି ଟଙ୍କା ପଡ଼ିଛି କି ଆପଣ ଦେଖିଲେଣି କି?
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ପରିବାର ଲୋକ କିଏ ଦେଖିଲେଣି କି?
ନା ନା, କେହି ଜାଣିନାହାନ୍ତି କିଛି।
ପରିବାର ଲୋକ କେହି ଦେଖିନାହାନ୍ତି?
ନା,
ଯାହା ଆମକୁ ଖବର ମିଳୁଛି ଯେ ଛାତ ଉପରେ କିଛି ଟଙ୍କା ପଡ଼ିଛି।
ପ୍ଲିଜ୍ ପ୍ଲିଜ୍, ମୋ ସାଙ୍ଗରେ ଆପଣଙ୍କର କିଛି କଥା ନାହିଁ। ତାଙ୍କୁ ଡାକନ୍ତୁ, ମୁଁ ତାଙ୍କୁ ଖୋଜୁଛି। ବାସ୍, that's all.
ନିଶ୍ଚିତ ଆମେ ଟିକେ ଚେଷ୍ଟା କରିବା, ସେ କୋଠା ଉପରେ ଯଦି କିଛି ଟଙ୍କା ପଡ଼ିଥାଏ ତାହେଲେ ଆମେ ଟିକେ ଚେଷ୍ଟା କରିବା ଦେଖିବା ପାଇଁ। ଆମେ ଗୋଟେ ଛାତ ଉପରକୁ ଯିବା, ଗୋଟେ ଛାତ ଉପରକୁ ଯାଇକି ସେ ଘରର ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ରହି ଘରର ଯେଉଁ ଛାତ ରହିଛି ସେ ଛାତ ସହିତ ଆମେ ଦେଖେଇବା। ଇଏ ହେଉଛି ତାଙ୍କର ପାଖ ଘର, ଯେଉଁ ଛାତକୁ
ଇଏ ନିଶ୍ଚିତ ଭାବରେ ନିରଦ ଆମକୁ ଦେଖାଉଛନ୍ତି ଚିତ୍ର। ଇଏ ହେଉଛି ସେଇ ପାଖ ଘର ଯାହା ଛାତକୁ ଡେଇଁକି।
ସିଡ଼ି ରାସ୍ତା ଦେଇ
ହଁ ନିରଦ କୁହନ୍ତୁ, ନିରଦ କୁହନ୍ତୁ।
ଦେଖନ୍ତୁ, ଏ ହେଉଛି ସେଇ ରାସ୍ତା, ଏ ହେଉଛି ସେଇ ସିଡ଼ି, ଯେଉଁ ସିଡ଼ି ଦେଇକି ସେ ଏ ଘରୁ ଏଇ ଘର ରାସ୍ତାର ସିଡ଼ି ଦେଇ ସେ ଖସିଯିବାକୁ ସକ୍ଷମ ହେଇଥିଲେ। ଏବଂ ଆମେ ଯାଉଛୁ ସେ ସିଡ଼ି ଉପରେ ଯେଉଁଠି ଟଙ୍କା ପଡ଼ିଥିବାର ସୂଚନା ମିଳୁଛି। ସେ କାରଣ ଯେଉଁ ଘର ମାଲିକଙ୍କ ଘରେ ଟଙ୍କା ପଡ଼ିଛି ସିଏ ଆମକୁ ଭରସିକି କିଛି କହିପାରୁନାହାନ୍ତି, କାରଣ ସିଏ କହୁଛନ୍ତି ଯେ ଯଦି ଭିଜିଲାନ୍ସ ବାଲା ଆସନ୍ତି ତାହେଲେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ନିଶ୍ଚିତ ଭାବରେ ହେଉଛି ସେଇ ଜାଗା ଯେଉଁ ଜାଗାରେ କିଛି ଟଙ୍କା ପଡ଼ିଥିବାର ଖବର ମିଳିଛି। ଏବଂ ଏଇ ଟଙ୍କା କେମିତି ପଡ଼ିଲା, କେଉଁଠୁ ଆସିଲା, ସେ ଘର ମାଲିକ ବର୍ତ୍ତମାନ କେବଳ ଭିଜିଲାନ୍ସକୁ କହିବେ ବୋଲି କହୁଛନ୍ତି। ଏବଂ ଏ ହେଉଛି ଦେଖନ୍ତୁ, ଏ ହେଉଛି ପାଢ଼ୀବାବୁଙ୍କ ଘର, ଯେଉଁ ସୁନୀଲ ପାଢ଼ୀ ତାଙ୍କ ଘର, ତାଙ୍କ ଛାତକୁ ଏ ଛାତ ପ୍ରାୟ ଲାଗିଛି ଏବଂ ଏ ଛାତ ଦେଇ ସେ ଖସିଯିବାକୁ ସକ୍ଷମ ହେଇଥିଲେ। ଯେଉଁ ସିଡ଼ି ଦେଖୁଛନ୍ତି ସେ ସିଡ଼ି ଟିକେ ଏପଟେ ପକେଇଥିଲେ ଏବଂ ସିଡ଼ି ପକେଇ ଏଠୁ ଖସି ଯାଇଥିଲେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଏ ଘର ଯେତେବେଳେ ସେ ଖସିକି ଗଲେ, ଏଇ ଯେଉଁ ଘର ପାଖ ଘର ରହିଛି, ପାଖ ଘରେ ସେ କେତେ ଟଙ୍କା ପକେଇଥିଲେ, କେତେ ଟଙ୍କା ଏ ଘର ପାଖ ଲୋକ ପାଇଛନ୍ତି ଏବଂ ତାଙ୍କର ଯାହା ସୂଚନା। ବର୍ତ୍ତମାନ ଆମେ ଯେତେବେଳେ ପଚାରୁଥିଲୁ ସେ କିଛି ଜବାବ ରଖୁନଥିଲେ।
ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ନିରଦ, ଟିକେ ଆମକୁ ଆଉଥରେ ଆପଣ ଦେଖେଇବେ ଯୋଉ ଘର ଛାତ ଡେଇଁକି ଆସିବା, ଇଏ ନିଶ୍ଚିତ ଜୀବନ ବଞ୍ଚାଇବା ବିପଦ ସଂକୁଳ ଅବସ୍ଥାରେ ଗୋଟେ ଛାତରୁ ଆଉ ଗୋଟେ ଛାତକୁ ଡେଇଁଛନ୍ତି ଏବଂ ଡେଉଁଥିବା ସମୟରେ କିଛି ଟଙ୍କା ଫୋପାଡ଼ି ଦେଇପାରନ୍ତି ବୋଲି କୁହାଯାଉଛି। ଏବଂ ଯେଉଁ ବ୍ୟକ୍ତି ଯାହାଙ୍କ ଛାତ ଉପରୁ କିଛି ଟଙ୍କା ପଡ଼ିଥିବା କଥା କୁହାଯାଉଛି, ଅନୁମାନ କରାଯାଉଛି, ଖବର ଆସୁଛି, ସିଏ ବି ଅପେକ୍ଷା କରୁଛନ୍ତି ଯେ ଭିଜିଲାନ୍ସ ଅଧିକାରୀଙ୍କୁ ହିଁ ସେ ଜଣେଇବେ। ତାମାନେ କିଛି ନା କିଛି ତଥ୍ୟ ଏଠି ରହିଛି। ତାମାନେ ଆଉ ଟିକେ ହୁଏତ ପରେ ସମୟ ପରେ ଜଣା ପଡ଼ିଯାଇପାରିବ ପ୍ରକୃତରେ ଟଙ୍କାକୁ ବି ଲୁଚେଇବା ପାଇଁ ଚେଷ୍ଟା କରିଥିଲେ କି ଉଭୟ ବାପ ପୁଅ।
ନିଶ୍ଚିତ ଭାବରେ ଇଏ ମୁଁ ଆଉ ଥରେ ବି ସେଇ ଜାଗା, ସେଇ ଯେଉଁ ସ୍ପଟ୍ ଦେଖାଉଛି, ଇଏ ହେଉଛି ସେ ସୁନୀଲ ପାଢ଼ୀଙ୍କ ଘର ସାମ୍ନାରେ ଏବଂ ସାମ୍ନାରେ ସୁନୀଲ ପାଢ଼ୀଙ୍କ ଘର ପାଖରେ ଏ ହେଉଛି ପାଖ ଛାତ, ଯେଉଁ ଛାତର ଦୂରତା ମାତ୍ର 3ରୁ 4 ଫୁଟ ଦୂରତା ରହିଛି। ଏବଂ ଏଇ ଛାତ ଦେଇ ଯେଉଁ ସିଡ଼ିଟି ଥୁଆ ହେଇଛି, ଯେଉଁ ଉପରକୁ ଯିବା ପାଇଁ ସିଡ଼ିଟି ଥୁଆ ହେଇଛି, ସେ ସିଡ଼ିକୁ ସେ ଏଠି ପକେଇଥିଲେ ଏବଂ ସିଡ଼ି ଦ୍ୱାରା ସେ ଇଏ ଛାତ ଉପରକୁ ଆସିକି ଏଠୁ ସେ ଚପଟ ମାରିଥିଲେ। ଯେଉଁ ଆମେ ଯେଉଁ ସିଡ଼ି ଦେଖିଲେ ସେ ସିଡ଼ି ଦେଇକି ଚପଟ ମାରିଥିଲେ ଏବଂ ଯେତେବେଳେ ଆସିଥିଲେ ଏଠି କିଛି ଟଙ୍କା ସିଏ ଯେଉଁ ବ୍ୟାଗେଜ ଅଛି ଟଙ୍କା ବ୍ୟାଗ୍ ନେଇକି ଆସିଥିଲେ ଏବଂ ଏ ଯେଉଁ ପାଖ ଘର ରହିଛି ସେ ଘର ଭିତରେ କିଛି ଟଙ୍କା ଫୋପାଡ଼ି ଦେଇକି ଯାଇଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ଆଉ କିଛି ସମୟ ପରେ ସିଏ ଯିଏ ମାଲିକ ଯିଏ ଅଛନ୍ତି ଘରର, ସେ କହୁଛନ୍ତି ଯଦି ଭିଜିଲାନ୍ସ ବିଭାଗ ଆସିବ ତାହେଲେ ଆମେ ଏଠି ଭିଜିଲାନ୍ସ ବିଭାଗକୁ କିଛି ସୂଚନା ଦେବୁ। ତେଣୁ ଇଏ ହେଉଛି ସେଇ ଘର ଯେଉଁ ଘରେ ବର୍ତ୍ତମାନ ଚାଲିଛି ରେଡ୍, ଯେଉଁ ଘର ରେଡ୍ ଚାଲିଛି। ଏବଂ ଆମେ ପଚାରିବା ଯେଉଁ ରହିଛନ୍ତି କିଛି ଶ୍ରମିକ ରହିଛନ୍ତି, ଶ୍ରମିକଙ୍କୁ ପଚାରିବା ଯେ ପ୍ରକୃତରେ ସେ ଯେତେବେଳେ ଖସିଗଲେ ଏ ଶ୍ରମିକ କ'ଣ ଦେଖିଲେ, କ'ଣ ସେ କରୁଥିଲେ, ଆମେ ଟିକେ ପଚାରିବା ତାଙ୍କୁ।
आपको कुछ मालूम नहीं, आप कुछ देखे नहीं है, आपको कुछ मालूम नहीं है।
नहीं नहीं, ये सब नहीं मालूम नहीं है, मालूम नहीं। नहीं
पैसा फेंक के गया ना
नहीं नहीं, हम देखे ही नहीं तो कैसे बोलेंगे कि देखे के गया कि नहीं, हम नहीं देखे हैं सर,
वो आदमी गया, वो आदमी जाने के वो दौड़ के गया आपके।
हम देखे ही नहीं। आप जबरदस्ती बोलने से थोड़ी होगा।
एक तो बैग फेंका था।
ଦେଖନ୍ତୁ, ଇଏ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ଦେଖିନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଏ ଘର ପାଖରେ ଯେଉଁ ରହିଛି ଘର, ସେ ଘର ଯେଉଁ ପାଖ ଘର ରହିଛି, ସେ ପାଖ ଘରେ ସେ କିଛି ଟଙ୍କା ତାଙ୍କ କୋଠା ଉପରୁ ପାଖ ଘର କୋଠାକୁ ଫିଙ୍ଗିଛନ୍ତି ଏବଂ ପାଖ ଘର କୋଠାର ଯିଏ ମାଲିକ ଅଛନ୍ତି ସେ ମଧ୍ୟ ଜାଣିଛନ୍ତି ଏ ଟଙ୍କା ନିଶ୍ଚିତ ଭାବରେ ପାଖ ପଛପଟ ଘରେ ଯେହେତୁ ଭିଜିଲାନ୍ସ ରେଡ୍ କରୁଛି, ସେ ଜାଣିଛନ୍ତି ଏ ଟଙ୍କା ଭିଜିଲାନ୍ସ ରେଡ୍ ସମୟରେ ପାଢ଼ୀ ବାବୁ ଆମ ଘର ଉପରକୁ ଫୋପାଡ଼ି ଦେଇ ଯାଇଛନ୍ତି। ତେଣୁ ସେ କେହି ଅଧିକାରୀ ଆସନ୍ତି, କେହି କର୍ମଚାରୀ, ତାହେଲେ ତାଙ୍କୁ ଏ ଟଙ୍କାକୁ ହ୍ୟାଣ୍ଡଓଭର କରିବେ। ତେଣୁ ଅପେକ୍ଷା ରହିଛି ଭିଜିଲାନ୍ସ ଅଧିକାରୀମାନେ କେତେବେଳେ ଆସିବେ ଏବଂ ଏଇ ଯେଉଁ ଘର ରହିଛି କେତେ ଟଙ୍କା ପକେଇଥିଲେ, କେତେ ଟଙ୍କା ତାଙ୍କ ଘରେ ଅଛି ପ୍ରକୃତରେ ଏବଂ ପେଟିରେ ପକେଇଥିଲେ କି ଅଖାରେ ପକେଇଥିଲେ ଏବଂ ସେ ଟଙ୍କାର ପରିମାଣ କେତେ, ସେ ପରିମାଣକୁ ଭିଜିଲାନ୍ସ ବିଭାଗ ଆସିଲେ ନିଶ୍ଚିତ ଭାବରେ ତାକୁ ପଚରାଉଚରା କରିବ ଏବଂ ଯଦି ଟଙ୍କା କିଛି।
ବିଲକୁଲ ବିଲକୁଲ, କିନ୍ତୁ ବାପା ଯିଏ ରହିଛନ୍ତି ଅବସରପ୍ରାପ୍ତ ରେଞ୍ଜର ଜଗବନ୍ଧୁ ପାଢ଼ୀ, ସିଏ ତ ବର୍ତ୍ତମାନ ଭିଜିଲାନ୍ସ ହାତରେ ନିରଦ, ତାଙ୍କଠାରୁ ବି ଅନେକ ଗୁଡ଼ିଏ ତଥ୍ୟ ଓଗାଳିବା ପାଇଁ ବର୍ତ୍ତମାନ ଚଲେଇଛନ୍ତି, ତନାଘନା ଚାଲିଛି। ଏବଂ ଇଏ ହେଉଛି ଭୁବନେଶ୍ୱର ଚିତ୍ର। ନିରଦ, ଫେରିବି ଆପଣଙ୍କ ପାଖକୁ, କାହିଁକିନା ଅଧିକ ଅପଡେଟ୍ ଆପଣଙ୍କ ପାଖରୁ ବି ନେବା ପାଇଁ ଚାହିଁବୁ। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ରହୁଛନ୍ତି ଆମ ସହିତ। ସୁରଜିତ, କ'ଣ ଖବର ଆସୁଛି ବର୍ତ୍ତମାନ ଏ ପୁରା ପ୍ରସଙ୍ଗକୁ ନେଇ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, RSSS ଜେଇ ଯିଏ କୁହାଯାଉଛନ୍ତି ସୁନୀଲ ପାଢ଼ୀ, ତାଙ୍କର ବାପା ହେଉଛନ୍ତି ଜଗବନ୍ଧୁ ପାଢ଼ୀ, ଅବସରପ୍ରାପ୍ତ ବନ ବିଭାଗ କର୍ମଚାରୀ ଥିଲେ ଏବଂ ଯେତେବେଳେ ସେ କର୍ମଚାରୀ ଥିଲେ ସେତେବେଳେ ତାଙ୍କ ଉପରେ ମଧ୍ୟ ଦୁଇଥର ରେଡ୍ ହେଇଥିଲା, ଯାହାକି ନଜର ରହିଛି ଏବଂ ସେ ସମୟରେ ମଧ୍ୟ ଅନେକ ସମ୍ପତ୍ତି ମଧ୍ୟ ନଜରକୁ ଆସିଥିଲା। କିନ୍ତୁ ସୁନୀଲ ପାଢ଼ୀ ଯିଏ ଜେଇ ଅଛନ୍ତି, ବର୍ତ୍ତମାନ କଥା ହେଉଛି ଯେ ସରକାରୀ ଅର୍ଥକୁ ଆତ୍ମସାତ କରିବା ଗୋଟେ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଆଧାରରେ ୱାରେଣ୍ଟ ବଳରେ କଟକ ଏବଂ ବ୍ରହ୍ମପୁର ଭିଜିଲାନ୍ସ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଆସ୍କା, ଭଞ୍ଜନଗର ଏବଂ ଭୁବନେଶ୍ୱର ତିନୋଟି ସ୍ଥାନର ପାଞ୍ଚଟି ଜାଗାରେ ଏକକାଳୀନ ଚଢ଼ାଉ ଜାରି ରହିଛି। 6 ଜଣ DSP, 3 ଜଣ ଇନ୍ସପେକ୍ଟର, 7 ଜଣ ASI ଏବଂ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରଖିଛନ୍ତି। ଏବଂ କଥା ହେଉଛି, ଯଦି ସଚୋଟ ଥିଲେ ତାହେଲେ ସିଏ ଛାତ ଡେଇଁକି ପଳେଇ ଯିବାର ଆବଶ୍ୟକତା କ'ଣ ଥିଲା ଏବଂ ଟଙ୍କା ଫୋପାଡ଼ି ଯିବାର ଆବଶ୍ୟକତା ମଧ୍ୟ କ'ଣ ଥିଲା? ତ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ଗଲତି ଅଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ସେ ଭୟରେ ସେ ଚମ୍ପଟ ମାରିଥିବା ଯାହାକି କୁହାଯାଉଛି। ତ ଏ ନେଇ ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ଭଞ୍ଜନଗର ଥିବା ସମ୍ପର୍କୀୟ ଘର ଏବଂ ଆସ୍କାର ସୁନାମ ସାଇଜ ରହିଛି ସେ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏବଂ ଯାହା ଖବର ଜଣାପଡ଼ିଛି, ବିଶେଷ କରିକି ବହୁ କାଗଜପତ୍ର ବର୍ତ୍ତମାନ ହାତରେ ଲାଗିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବୋଲି କୁହାଯାଉଛି, ପ୍ରକୃତରେ କେତେ ଟଙ୍କା ସିଏ ଆୟ କରୁଛନ୍ତି, ଦରମା କେତେ ପାଉଛନ୍ତି ଏବଂ ବିଭିନ୍ନ ସୋର୍ସରୁ ଟଙ୍କା ଆଉଛି, ସେ କେଉଁ କେଉଁ ସୋର୍ସରୁ ଏସବୁ ଟଙ୍କା ଉପାର୍ଜନ ହୋଇଛି ତାର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପୁରା ସରିବା ପରେ ଜଣାପଡ଼ିବ ଯେ ଆୟ ବହିର୍ଭୂତ ସମ୍ପଦ କିଭଳି ଭାବେ ଠୁଳ ଅଭିଯୋଗ ହୋଇଛି। ତୃତୀୟ ପ୍ରସଙ୍ଗ ଆସିବା ଯେ କିଛି ବିଜନେସ୍ କରୁଛନ୍ତି କି, ପ୍ଲଟ୍ ବିଜନେସ୍ କରୁଛନ୍ତି ନା ଆଉ କିଛି ବିଜନେସ୍ ରହିଛି, ଯେଉଁ ବିଜନେସ୍ରେ ମଧ୍ୟ ସେ ଟଙ୍କାକୁ ଯାହା କହୁଛି ଟ୍ୟାକ୍ସ ଫାଙ୍କି ମାରୁଛନ୍ତି, ଏ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏ ସବୁ ତମାମ ବିଷୟରେ ତଦନ୍ତ ଚାଲିଛି। ତଦନ୍ତ ପୁରା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏତେ ଟଙ୍କା କେଉଁଠୁ ଆସିଲା ବା ଏତେ ସମ୍ପତ୍ତି ଠୁଳ କିଭଳି କରାଗଲା। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଆଶା କରାଯାଉଛି ମୌସୁମୀ।
ବିଲକୁଲ ନିରଦ, ଟିକେ ଆମେ ଯଦି ଯାହା ଆମକୁ କହୁଛନ୍ତି ସୁରଜିତ ଯେ ଏଇ ଯେ ରେଞ୍ଜର ରହିଛନ୍ତି, ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର ଯିଏ ରହିଛନ୍ତି, ବାପା ଯିଏ ରହିଛନ୍ତି, ତାଙ୍କ ନାଁରେ ପୂର୍ବରୁ ବି ଅଭିଯୋଗ ଥିଲା, ତାଙ୍କ ଚାକିରି କାଳରେ ଦୁଇ ଦୁଇଥର ତାଙ୍କ ଉପରେ ବି ଚଢ଼ାଉ ହୋଇଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି, ତାପରେ ବି ନିଜର ଏହି ପ୍ରକୃତିରୁ କ୍ଷାନ୍ତ ହୋଇନାହାନ୍ତି। ଆମେ ଟିକେ ଏକଥାକୁ ବି ଆସିବା ନିରଦ, ଯଦି ଆପଣଙ୍କ ପାଖକୁ ଟିକେ ଆମେ ସୂଚନା ପାଇବା ପାଇଁ ଚାହିଁବୁ ଯେ ବାରମ୍ବାର ଯେଉଁମାନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି ସେମାନଙ୍କୁ ଗିରଫ କରାଯାଉଛି, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସେମାନେ ପୁଣି ଅଭିଯୋଗ ଗୁଡ଼ିକୁ ସାବ୍ୟସ୍ତ କରିବା ପାଇଁ ସମୟ ଲାଗିଯାଉଛି କି ବାହାରକୁ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ସେଇ କାର୍ଯ୍ୟରେ ଲିପ୍ତ ହୋଇଯାଉଛନ୍ତି? ତାମାନେ ତ ଇଏ କେବଳ ଏମିତି ହେଲା କି କେବଳ ଚଢ଼ାଉ ହିଁ କରାଯାଇପାରିବ, କିନ୍ତୁ ଆଇନର ଫାଙ୍କ ଦେଇ ଏମାନେ ଖସିଯିବାର ବି ଯଥେଷ୍ଟ ସମ୍ଭାବନା।
ଦେଖନ୍ତୁ, 2-3 ବର୍ଷ ପୂର୍ବରୁ ଏସବୁ କାର୍ଯ୍ୟ ଚାଲୁଥିଲା, କିନ୍ତୁ 2-3 ବର୍ଷ ବର୍ତ୍ତମାନ ଯେଉଁ 4-5 ବର୍ଷ ଭିତରେ ଯେଉଁ ଭିଜିଲାନ୍ସ ବିଭାଗକୁ 5T ଭିତରେ ଅଧୀନରେ ରଖାଯାଇଛି ଏବଂ 5T ଅଧୀନରେ ଯେତେବେଳେ ଭିଜିଲାନ୍ସକୁ ରଖାଯାଇଛି, ଯେତେବେଳେ ଯଶବନ୍ତ ଜେଠୁଆ ଏହାର ଦାୟିତ୍ୱ ନେଲେ ନିର୍ଦ୍ଦେଶକ, ସେତେବେଳୁ ଆମେ ଦେଖି ଆସୁଛୁ କାହାରିକୁ ବି ମାନେ ଛାଡ଼ ନାହିଁ।
ଆଜ୍ଞା,
ଯାହା ନାଁରେ ଆସିଲା ଅଭିଯୋଗ ତାକୁ ମାଡ଼ି ବସୁଛି ଭିଜିଲାନ୍ସ। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ 3 ବର୍ଷ 4 ବର୍ଷ ଭିତରେ ଯେତେ ଭିଜିଲାନ୍ସ ରେଡ୍ ହେଇଛି, ଚଢ଼ାଉ କରାଯାଇଛି ଏବଂ ପୂର୍ବରୁ ଯେଉଁ ମାମଲା ରହିଛି ସେ ମାମଲାରେ ଆମେ ଦେଖୁଥିଲୁ କିଛି ଯେଉଁ ଛୋଟ ତଳିଆ କର୍ମଚାରୀ, RI, ଅମିନ, ପିଅନ, ତହସିଲ ଅଫିସର ଏଇମାନେ ସବୁ ଭିଜିଲାନ୍ସରେ ଧରା ପଡ଼ୁଥିଲେ। କିନ୍ତୁ ଏବେ ଯଦି ଦେଖିବା 3-4 ବର୍ଷ ଧରି ବଡ଼ ବଡ଼ ଅଧିକାରୀମାନେ ଭିଜିଲାନ୍ସର ପଞ୍ଝାରେ ପଡ଼ୁଛନ୍ତି ଏବଂ ବଡ଼ ବଡ଼ ଯେଉଁ ଅଫିସରମାନେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ରାତିରେ ଯଦି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଘରେ ସେ ଠୁଳ କରୁଛନ୍ତି, ତାହେଲେ ରାତିରେ ତାଙ୍କୁ ନିଦ ହେଉନି, ତାଙ୍କ ଘରେ ବି କେତେବେଳେ ଭିଜିଲାନ୍ସ ଯାଇ ରେଡ୍ କରିପାରେ। ତେଣୁ ଏ ଯଦି ଏ ଭିଜିଲାନ୍ସର ରେଡ୍ କଥା ଆପଣ ଯେଉଁ ପଚାରିଲେ, ବର୍ତ୍ତମାନ ଯେଉଁମାନେ ବି ଭିଜିଲାନ୍ସ ରେଡ୍ରେ ପଡ଼ିଛନ୍ତି ସେମାନେ ପ୍ରାୟ ଅଧିକାଂଶ ଲୋକ ବର୍ତ୍ତମାନ ସଜା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ବିଲକୁଲ।
କାରଣ ପୁରା ଯେଉଁ ଭିଜିଲାନ୍ସ ବିଭାଗର ଯେଉଁ ରହିଛନ୍ତି ଓକିଲମାନେ,
ତାହେଲେ ଆମେ କହିପାରିବା କି ଇଏ ବାପ ପୁଅଙ୍କୁ ବି ନିସ୍ତାର ନାହିଁ। ଟିକେ ଯଦି ସଂକ୍ଷେପରେ ନୀରଜ, ସଂକ୍ଷେପରେ ଟିକେ ଗୋଟେ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଚାହିଁବୁ। ଜେଇଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ କ'ଣ ଚାଲିଛି? ରେଞ୍ଜର ଯିଏ ରହିଛନ୍ତି, ଅବସରପ୍ରାପ୍ତ ରେଞ୍ଜର ଯିଏ ରହିଛନ୍ତି ବନ ବିଭାଗର, ତାଙ୍କଠାରୁ କିଛି ଅଧିକ ସୂଚନା ମିଳିପାରିଲାଣି କି? କ'ଣ ବର୍ତ୍ତମାନ ସେଇ ପ୍ରୋସେସ କେମିତି ରହିଛି?
ଦେଖନ୍ତୁ, ତାଙ୍କ ବାପାଙ୍କୁ ତ ପଚରାଉଚରା କରାଯାଉଛି ଏବଂ ତାଙ୍କ ପୁଅ ଯେହେତୁ ଏଠୁ ଚାଲି ଯାଇଛନ୍ତି, ତେଣୁ ଏଠି ତାଙ୍କୁ ମଧ୍ୟ ଧରିବା ପାଇଁ ପ୍ରାୟ 3ଟି ଟିମ୍ ଗଠନ କରାଯାଇଛି ଭିଜିଲାନ୍ସର ଏବଂ ପ୍ରତ୍ୟେକ ଥାନାକୁ ତାଙ୍କର ଫଟୋ ପଠାଇ ଦିଆଯାଇଛି। ତାଙ୍କର କୌଣସି ବନ୍ଧୁ ଘରେ ସିଏ ରହିଛନ୍ତି ନା କୌଣସି ସାଙ୍ଗ ଘରେ ରହିଛନ୍ତି ତାକୁ ଜାଣିବା ପାଇଁ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଯେଉଁ ସ୍ଥାନରେ ତାଙ୍କର ସମ୍ପର୍କ ଅଛି ତାଙ୍କୁ ବାପାଙ୍କୁ ପଚାରି ସେଇ ସେଇ ସ୍ଥାନକୁ ବର୍ତ୍ତମାନ ମାର୍କ କରାଯାଉଛି। ଯେହେତୁ ସେ ମୋବାଇଲ ନେଇନାହାନ୍ତି, ତେଣୁ ମୋବାଇଲ ନେଇଥିଲେ ହୁଏତ ଟ୍ରାକିଂ କରିକି ଭିଜିଲାନ୍ସ ଜାଣିପାରିଥାନ୍ତା। ଯେହେତୁ ମୋବାଇଲ ନେଇନାହାନ୍ତି, ତେଣୁ ଆଶା କରାଯାଉଛି ଯେ ସିଏ ନିଶ୍ଚିତ ଭାବରେ ତାଙ୍କର କୌଣସି ସମ୍ପର୍କୀୟଙ୍କ ଘରେ ଥିବେ। କାରଣ ଯେହେତୁ ଟଙ୍କା ବିଡ଼ା ଆଣି ପାଖ ଘରକୁ ଫୋପାଡ଼ି ପାରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ସିଏ ଜାଣିଥିବେ ଏବଂ ତାଙ୍କ ପାଖରେ କାର୍ଡ଼ ଫାର୍ଡ଼ ଥିବ, ATM card ହେରିକା ଥିବ, କିମ୍ବା କୌଣସି ସାଙ୍ଗସାଥିଠୁ ଟଙ୍କା ନେଇ ଖସିଯିବାକୁ ଭୁବନେଶ୍ୱରରୁ ଚେଷ୍ଟା କରିବେ।
ବିଲକୁଲ ବିଲକୁଲ, ଯେତିକି ସମୟ ମିଳିଛି ଖସିଯିବା ପାଇଁ ତାକୁ ଖୁବ୍ ଭଲ ଭାବରେ ୟୁଜ୍ କରିଛନ୍ତି।
ସେ ଉପରେ ବର୍ତ୍ତମାନ ରେଲୱେ ଷ୍ଟେସନ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ବସଷ୍ଟାଣ୍ଡ,
ଆଜ୍ଞା ଆଜ୍ଞା, ନୀରଜ କୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁ ସମୟ ମିଳିଛି ଯେତେବେଳେ ଆସିଛନ୍ତି, ଆପଣ ଦେଖନ୍ତୁ ଗୋଟେ ଘରେ ଏଇ ଘର ଯଦି ଆମେ ନେବା, ଏ ଘର କୋଠା ଉପରେ ଯଦି କୌଣସି ବ୍ୟକ୍ତିକୁ ଆସି ଦେଖେ ଯେ ଏ ହେଉଛି ରାସ୍ତା, ମଲ୍ଲିକ କମ୍ପ୍ଲେକ୍ସର ରାସ୍ତାରେ ଯଦି କେହି ଆସି ଘର ଆଗରେ ବେଲ୍ ମାରେ, ତାହେଲେ ନିଶ୍ଚିତ ଭାବରେ ସିଏ ଛାତ ଉପରୁ ଦେଖିବେ ଯେ ଆମ ଘରେ କିଏ ବେଲ୍ ମାରୁଛି। ଯଦି ତାଙ୍କର ସନ୍ଦେହ ହେଲା ତାହେଲେ ନିଶ୍ଚିତ ଭାବରେ ସେ ଅନ୍ୟତ୍ର ଖସିଯିବାକୁ ଚେଷ୍ଟା କରିବେ। ତେଣୁ ପାଖ ପ୍ଲଟ୍ ଯେହେତୁ 2-3 ଫୁଟର ସାଇଡ଼ରେ ରହିଛି, ତେଣୁ ସିଏ ଡେଇଁ ପଡ଼ିଥିଲେ, ଡେଇଁ ପଡ଼ିକି ଏଠୁ ଚମ୍ପଟ ମାରିଥିଲେ, ଯଦି ଡେଇଁ ପଡ଼ିବାରେ ସକ୍ଷମ ମଧ୍ୟ ହେଇଥିଲେ ଏବଂ କିଛି ଟଙ୍କା ମଧ୍ୟ ପଡ଼ୋଶୀଙ୍କ ଘରକୁ ଫୋପାଡ଼ିଛନ୍ତି, ଯାହା ସୂଚନା ମିଳୁଛି। ଏବଂ ଯଦି ପ୍ରକୃତରେ ପଡ଼ୋଶୀଙ୍କ ଘରେ କିଛି ଟଙ୍କା ଥାଏ, ସେ ପଡ଼ୋଶୀ ତାଙ୍କର କହୁଛନ୍ତି ଯେ ଟଙ୍କା ଯେହେତୁ ରହିଛି ସିଏ ଦେବେ ନାହିଁ, ସିଏ ଆମମାନଙ୍କୁ କିଛି କହିବେ ନାହିଁ। ତେଣୁ ଅପେକ୍ଷା ରହିଛି ଯଦି ଭିଜିଲାନ୍ସ ବିଭାଗର କେହି ଅଧିକାରୀ ଆସନ୍ତି ତାହେଲେ ତାଙ୍କ ସହିତ ଯୋଗାଯୋଗ କରି ସେ ଟଙ୍କା ଦେଇପାରନ୍ତି ବୋଲି ଆଶା କରାହେଉଛି। ତେଣୁ ନିଶ୍ଚିତ ଭାବରେ ଖସିବା ପାଇଁ ଯେଉଁ ବାଟ ଦରକାର ସେ ବାଟ ଏଠି ଅଛି, ଏଇ ବାଟ ଦେଇ ସେ ଯାଇଛନ୍ତି।
ବିଲକୁଲ,
ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇ ଏଠୁ ଓହ୍ଲେଇଲା ପରେ ସେ ଯାଇଛନ୍ତି।
ନିଶ୍ଚିତ ଭାବରେ ଆଖପାଖରେ ସିସିଟିଭି ଫୁଟେଜ ବା ସିସିଟିଭି ଲାଗିଥିବାର ବି ସମ୍ଭାବନା ରହୁଛି, ଯେହେତୁ ଗୋଟେ ବହୁତ ବଡ଼ ସୋସାଇଟି ଆପଣ ଯାହା କହୁଛନ୍ତି, ଗୋଟେ କମ୍ପ୍ଲେକ୍ସ ରହିଛି, ନିଶ୍ଚିତ ଭାବରେ କିଛି ନା କିଛି କୋଉଠି ନା କୋଉଠି ତ ସିସିଟିଭିର ମାର୍କ ମିଳିଯାଇପାରେ ପୋଲିସକୁ ଏବଂ ଭିଜିଲାନ୍ସକୁ।
ଏବଂ
ଏବଂ ଉଭୟ ରହିଥିଲା ଆମ ସହିତ ବରିଷ୍ଠ ସହଯୋଗୀ ନୀରଜ ପଟ୍ଟନାୟକ ରହିଥିଲେ, ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଭୁବନେଶ୍ୱରର ସ୍ଥିତି, ଭୁବନେଶ୍ୱରରେ କ'ଣ ଚାଲିଛି ବର୍ତ୍ତମାନ ଚଢ଼ାଉକୁ ନେଇକି ଅପଡେଟ୍ ଦେଉଥିଲେ। ଏବଂ ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ରହିଥିଲେ, କାହିଁକିନା ବ୍ରହ୍ମପୁର ଏବଂ ଭୁବନେଶ୍ୱର ଉଭୟ ସ୍ଥାନର ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଚଢ଼ାଉ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଜେଇ ଯିଏ ଫେରାର ରହିଛନ୍ତି, ଏ ଯେଉଁ ବ୍ୟକ୍ତି ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସେଇ RWSSର ଫେରାର ଜେଇ, ୟାଙ୍କୁ ବର୍ତ୍ତମାନ ଧରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି।